ଟିଟିଲାଗଡ଼ ନିକଟସ୍ଥ ଗୁଲମି ଜଙ୍ଗଲରେ ମହିଳାଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଏଯାଏ ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ। ତେବେ ଘଟଣାକୁ ଗୋଟିଏ ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇନି ପୋଲିସ। ଗତକାଲି ଜଙ୍ଗଲ ମଧ୍ୟରୁ ମହିଳାଙ୍କ ମୃତଦେହ ଅତି ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଉଲଗ୍ନ ଅବସ୍ଥାରେ ଗଛରେ ମହିଳାଙ୍କ ହାତ ବନ୍ଧା ଯାଇଥିଲା। ମହିଳାଙ୍କ ମଙ୍ଗଳସୂତ୍ର, କାନଫୁଲ, ଚପଲ ବାହାରେ ପଡ଼ିଛି। ଘଟଣାର ଅଳ୍ପ ଦୂରରେ ମଦ ବୋତଲ ଏବଂ ଖାଇବା ଜିନିଷ ରହିଛି। ଗଣଦୁଷ୍କର୍ମ ପରେ ମହିଳାଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ସମ୍ପୃକ୍ତ ମହିଳାଙ୍କ ପରିଚୟ ମିଳିପାରିନଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଯାଇଛି। ତେବେ ଗାଁ ଲୋକଙ୍କ କହିବା ଅନୁସାରେ ପୂର୍ବରୁ ମଧ୍ୟ ଜଣେ ଯୁବତୀଙ୍କୁ ଏହି ଜଙ୍ଗଲରେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଟିଟିଲାଗଡ଼ ରିପୋର୍ଟର ସନତ ପାଢ଼ୀ। ସନତ, ଜାଣିବାକୁ ଚାହିଁବୁ ପୁରା ଘଟଣାବଳୀ କ'ଣ ରହିଛି?
ହଁ ମଧୁସ୍ମିତା, ଦେଖନ୍ତୁ, ଗତକାଲି ସକାଳେ ଟିଟିଲାଗଡ଼ରୁ 14 କିଲୋମିଟର ଦୂର ଗୁଲମି ଜଙ୍ଗଲ ନିକଟରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଜଣେ ମହିଳାଙ୍କର ଶବ କିଛି ଗ୍ରାମବାସୀ ଦେଖିଥିଲେ। ସେମାନେ ଜଙ୍ଗଲକୁ ଜାଳେଣୀ କାଠ ଏବଂ କରଡ଼ି ସଂଗ୍ରହ ପାଇଁ ଯାଉଥିବା ବେଳେ ସେଇ ମୃତଦେହ ଦେଖିଥିଲେ। ଦେଖିବା ପରେ ସେମାନେ ଆସି ଗାଁରେ କହିଲା ପରେ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଟିଟିଲାଗଡ଼ SDPO ପହଞ୍ଚିଥିଲେ। ପହଞ୍ଚିବା ପରେ ସେଇ ଜାଗାରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଯେ ସେଇ ଜାଗାଟା ଟିଟିଲାଗଡ଼ ଥାନା ନା ମୁରିବାହାଲ ଥାନା, ତାକୁ ନେଇକି କିଛି ସମୟ ସେଇଠି ତର୍କ ବିତର୍କ ହେଲା ପରେ ତାକୁ ମୁରିବାହାଲ ଥାନାକୁ ଖବର ଦେଇଥିଲେ SDPO। ସେଇଠୁ ପୋଲିସ ଆସି ସେଇ ଜାଗାରେ ତଦନ୍ତ ଆରମ୍ଭ କରିଥିଲେ।
ପ୍ରାଥମିକ ତଦନ୍ତରୁ କିଛି ଜଣା ପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡ଼ିନି। ଆଜି ସେ ମହିଳାଙ୍କର ମୃତଦେହର ଆଜି ସବୁ ବ୍ୟବଚ୍ଛେଦ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର କୌଣସି ଟେର ପାଇନି କି କଣ ଘଟଣା, କିଏ ଥିଲେ। କିନ୍ତୁ ପାରିପାର୍ଶ୍ୱିକ ଦୃଷ୍ଟିରୁ ସେଇଟା ଗୋଟେ ଗଣଦୁଷ୍କର୍ମ ହୋଇଥିବାର ପୋଲିସ ଅନୁମାନ କରୁଛି। କାହିଁକି ନା ମହିଳାଙ୍କର ଶବ ଉପରେ କୌଣସି କପଡ଼ା ନଥିଲା, ତାଙ୍କ ଶରୀରରେ ତାଙ୍କ ବେକରେ ଓଢ଼ଣୀ ଦେଇକି ତାଙ୍କୁ ଗଛରେ ବାନ୍ଧି ଦିଆହେଇଥିଲା ଏବଂ ତାଙ୍କ ପାଖରେ ତାଙ୍କ ଚପଲ ମଙ୍ଗଳସୂତ୍ର ପଡ଼ିଥିବା ବେଳେ ସେଇଠୁ କିଛି ଦୂରରେ ମଦ ବୋତଲ ଏବଂ କିଛି ଖାଇବା ଜିନିଷ ପ୍ଲାଷ୍ଟିକ ଥିଲା ଏବଂ ଗୋଟେ ପ୍ଲାଷ୍ଟିକ ପଲିଥିନ୍ ମିଳିଥିଲା, ଯୋଉଥିରେ ଭୁବନେଶ୍ୱରର ଗୋଟେ ଦୋକାନର ଆଡ୍ରେସ ଥିଲା।
ମହିଳାଙ୍କ ପରିଚୟ ମିଳିବା ପାଇଁ କଣ ସବୁ କରାଯାଉଛି ବର୍ତ୍ତମାନ? କିଛି ଚେଷ୍ଟା କରାଗଲାଣି ବା ଯୋଉ ସ୍ଥାନୀୟ ଲୋକମାନେ ପ୍ରଥମେ ଦେଖିଥିଲେ, ବର୍ତ୍ତମାନ ଯୋଉ ଶରୀରକୁ ଦେଖିଥିଲେ, ସେତେବେଳେ କଣ ସେମାନେ କଣ ପ୍ରତିକ୍ରିୟା ରଖିଥିଲେ ଯେ ଆଗରୁ ମଧ୍ୟ ଏଭଳି ଘଟଣା ଘଟିଛି ପୂର୍ବରୁ ମଧ୍ୟ?
ହଁ, ପୂର୍ବରୁ ମଧ୍ୟ ଏମିତି ସେଇ ଜଙ୍ଗଲରେ ଦିଟା ଘଟଣା ଘଟିଯାଇଛି। 2 ବର୍ଷ ତଳେ ଗୋଟେ ନାବାଳିକ ଝିଅକୁ ନେଇକି ସେଇ ଜଙ୍ଗଲ ମଧ୍ୟ ଦିଆଯାଇଥିଲା ଏବଂ 5 ବର୍ଷ ପୂର୍ବରୁ ଜଣେ 30 ବର୍ଷିୟା ମହିଳାଙ୍କୁ ସେଇ ଜଙ୍ଗଲରେ ହିଁ ଦୁଷ୍କର୍ମ କରିବା ପରେ ତାଙ୍କୁ ମାରି ଦିଆଯାଇଥିଲା ଏବଂ ସେଇଠି ମଧ୍ୟ ସେ ନିବସ୍ତ୍ର ମାନେ ବିନା ବସ୍ତ୍ରରେ ସେ ପଡି ରହିଥିଲେ। ସେମିତି ଘଟଣା ପୁଣି ସେଇ ଜଙ୍ଗଲରେ ବାରମ୍ବାର ଘଟିଛି। ତାକୁ ନେଇ ସ୍ଥାନୀୟ ଅଞ୍ଚଳ ବହୁତ ଅସନ୍ତୋଷ ପ୍ରକାଶ ପାଇଛି। କାହିଁକି ସେଇଟା ଘଞ୍ଚ ଜଙ୍ଗଲ ହେଇଥିବାରୁ ପୋଲିସ ମଧ୍ୟ ସେ ଅଞ୍ଚଳରେ ପେଟ୍ରୋଲିଂ କରିପାରୁନି। ସେଥିପାଇଁ ବୋଧେ ଏମିତି ଘଟଣା ଗୁଡାକ ବାରମ୍ବାର ସେଇଠି ଘଟୁଛି।
ଘଟଣା ବାରମ୍ବାର ଏଭଳି ଘଟୁଛି। ଯୋଉ ସ୍ଥାନୀୟ ଲୋକ ରହିଛନ୍ତି ବା ଯେମିତିକି ଘଟଣା ଯାହା ବଖାଣୁଛି ଯେ ପାଖରେ ମଦ ବୋତଲ ପଡ଼ିବା ଏବଂ ଯେଉଁଭଳି ଭାବରେ ଉଲଗ୍ନ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯିବା, ଏସବୁ ଦୃଷ୍ଟିରୁ, ପାରିପାର୍ଶ୍ୱିକ ଦୃଷ୍ଟିରୁ ଲୋକମାନେ କଣ କହୁଛନ୍ତି? ଆଗରୁ ମଧ୍ୟ ଏଭଳି ଘଟଣା ଘଟିଛି, କଣ ସନ୍ଦେହ କରାଯାଉଛି? କିଛି ସନ୍ଦେହ କରାଯାଉଛି ଏନେଇ?
ସନ୍ଦେହ ଲୋକଙ୍କ କହିବା ଅନୁସାରେ ଏଠି ବାରମ୍ବାର ଏମିତି ହଉଥିବାରୁ କିଛି ବାହାର ଅନ୍ୟ ଜାଗାରୁ ଲୋକ ଆସିକି ଜଙ୍ଗଲରେ ଏମିତି କାମ କରି ଯାଉଥିବା ସେମାନେ କହୁଛନ୍ତି। ଯେମିତିକି ସେ ଯୋଉ ବର୍ତ୍ତମାନ ଯୋଉ ମହିଳା, ତାଙ୍କର କୌଣସି ପରିଚୟ ନାହିଁ, ଆଖପାଖ କୌଣସି ଗ୍ରାମରେ ସେମିତି କୌଣସି ମହିଳା ନଥିବା।
ଗାଁ ଠାରୁ କେତେ ଦୂରରେ ମୃତଦେହ ମିଳିଛି ସନତ?
ଗାଁ ଠାରୁ ପାଖାପାଖି ଜଙ୍ଗଲ ଭିତରେ 2 କିଲୋମିଟର ଦୂରରେ ମୃତଦେହଟା ଠାବ କରାଯାଇଛି।
ନିହାତି ଭାବରେ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ। ଆପଣ ରହିଥାନ୍ତୁ ଏବଂ ଘଟଣା ସମ୍ପର୍କରେ ବୁଝୁଥାନ୍ତୁ, ଆମକୁ ଅପଡେଟ୍ ମଧ୍ୟ ଦିଅନ୍ତୁ। ଧନ୍ୟବାଦ ସନତ ଆପଣଙ୍କ ସୂଚନା ପାଇଁ। ଆମ ଟିଟିଲାଗଡ଼ ରିପୋର୍ଟର ସନତ ପାଢ଼ୀ ଥିଲେ, ଯିଏକି ସୂଚନା ଦେଉଥିଲେ।